ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣଙ୍କୁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଆଜି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଅଛି। ଲଙ୍ଗ୍ ଡ୍ରାଇଭ୍ କହିବାକୁ ଗଲେ ଆମେ ଆଜି ଫ୍ୟାମିଲି ପିକନିକ୍ରେ ବାହାରିଛୁ। ତ ଆମେ 10ଟା କେତେ ହେଲାଣି ନାଇଁ କି? ତ ବର୍ତ୍ତମାନ ବାହାରିଛୁ, ଦେଖିବା କିଏ କିଏ ଯାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କେତେବେଳେ ପହଞ୍ଚିବୁ କ'ଣ କରିବୁ ଆପଣଙ୍କୁ ସେୟାର କରିବି ନିହାତି। ତ ଚାଲନ୍ତୁ, ଲଙ୍ଗ୍ ଡ୍ରାଇଭ୍ରେ ଯିବା ପିକନିକ୍। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ପହଞ୍ଚି ଯାଇଛୁ। ନାନୀମାନେ ଏଠି ସବୁ ବାହାରୁଛନ୍ତି। ଏଠି ସବୁ ବ୍ୟାଗ୍ ପ୍ୟାକିଂ ଚାଲିଛି। ଲୋଡ଼ ଆସୁ।
ଯାହାହେଲେ କହିଲେ ଶୀଘ୍ର ଭୋଜି ବାନ୍ଧେ।
ଏଇଟା ହଁ, ସେଇଟା ମୁଁ ଦେଖେଇବି ନା। ଆଉ ବର୍ତ୍ତମାନ ଆମେ ବାହାରିଲୁ ଅଟୋରୁ। ତ ବର୍ତ୍ତମାନ ଆମେ ଟିଫିନ୍ କରିନଥିଲୁ, ଟିଫିନ୍ କରିବା ପାଇଁ ଓହ୍ଲେଇଥିଲୁ। ଖାଇସାରିନି? ଖାଇସାରିନି? ଆସ, ଖାଉଛୁ ଆମେ, ଖାଇସାରିଲୁଣି। ପୁରୀ ତରକାରୀ ନାଇଁ, ଖାଲି ଦଉଛି।
ମୋର ଭଳିଆ କିଏ ଖାଇପାରିବ ଦେଖ।
ବାବୁ ବରା ବେପାର। ଫାଇନାଲି ବର୍ତ୍ତମାନ ଆମେ 1:30 ବେଳେ ଯାଇକି ପହଞ୍ଚିଛୁ ତୃପ୍ତି ସଫାରି। ଚାଲନ୍ତୁ, ଭିତରେ ଏଣ୍ଟ୍ରି କରିକି ଆପଣଙ୍କ ସହିତ କଥା ହେଉଛି। ଆଉ ପ୍ରବଳ ଭିଡ଼ ପୁରା ଅଛି, ଗାଡ଼ି ଫାଡ଼ି ଦେଖିପାରୁଥିବେ। ଚାଲନ୍ତୁ, ତୃପ୍ତି ସଫାରି। ଚାଲ, ବ୍ୟାଗ୍ ପଟା ଧରିକି ସବୁ ଚାଲିଲେ। କୁଣିଆ ଯାଉଛନ୍ତି ଓଡ଼ିଆ। କହିବି, ମଜାଦାର କଥା କହିବି ପିକନିକ୍ରେ କ'ଣ। ଟିକେଟ୍ କେଉଁଠି କଟା ହେଉଛି? ଏଇଠି ଆୟାନ ସାହୁ ଆଉ ଆଗରେ ଅଛନ୍ତି।
800 ଟଙ୍କା ଫୋନ ପେ।
ଟିକେଟ୍।
ନାଁଟା କହିଦେବୁ। ବିଶୁ ନା?
ସିଧା ଏଣ୍ଟ୍ରି କରିବା। ଏଇ ଇଆଡ଼େ ଆଉ ଥରେ ବୁଲି ଆସିବି, ସେତେବେଳେ ଭିଡ଼ିଓ କରିଦେବି। ଆଉ ବର୍ତ୍ତମାନ ବ୍ୟାଗ୍ ପଟା ବୋହିକିରି ଯାଇ ହେଉନି। ଆମକୁ ଜାଗା ବି ମିଳିଲା ଯେ କୋଉଠି। ଆମର ମଜାଦାର କଥା କ'ଣ କି, ଆମର ମଜା ହେଲା ଆମେ ପିକନିକ୍ ଆସିଛୁ, କିନ୍ତୁ ରୋଷେଇ ମାନେ ରୋଷେଇ କରିବାର ନାହିଁ। ଆମେ ରାନ୍ଧି ବାଢ଼ିକି ଧରିକି ପଳେଇ ଆସିଛୁ, ଖାଲି ଖାଇବୁ ଖାଇବୁ, ବୁଲିବୁ, ଯିବୁ। ସେଥିପାଇଁ ନାଚି ଦେ ବେଟା, ନାଚି ଦେ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଲେଟ୍ରେ, କାରଣ ଆମର ଗୋଟେ ମଜା ହେଇଛି ରାସ୍ତାରେ। ଆମେ ପୁରା ରାସ୍ତା ବଣା ହେଇଗଲୁ। ହେଲାଣି ଦୁଇଥର ଏଠି ଆମେ 2 ବର୍ଷ ଆସିଲୁ, ଗତ ବର୍ଷ ଆସିନଥିଲୁ, ଭୁଲି ଯାଇଛୁ ରାସ୍ତା। ତ ଏମିତି ରାସ୍ତା ବଣା ହେଇକି ପହଞ୍ଚିଲୁ। ବର୍ତ୍ତମାନ 1:30, 2ଟା ହେବ। ତ ବର୍ତ୍ତମାନ ଆମେ ଟିକେ ମୁଢ଼ି ଆଣିଥିଲୁ, ଯେହେତୁ ଖାଇଦେବା ଚିକେନ୍ ମୁଢ଼ି, ତାପରେ ଆମେ ଖାଇବା ମଟନ୍ ଭାତ। ଚାଲ, ବର୍ତ୍ତମାନ ମୁଢ଼ି ଖାଇବା। ଧୋଇମି ହାତ। ହଁ ଲୋ, ବାଢ଼ି ଯାଇଛି, ମୁଁ ଭିଡ଼ିଓ କରୁଛି। ମୁଢ଼ି। ମାଂସ ମୁଢ଼ି ଖାଇକି ଆମେ ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ଏଠି ପାର୍କ ଫାର୍କ ଅଛି ପିଲାମାନଙ୍କୁ ବୁଲିବା ପାଇଁ, ତ ଟିକେ ବୁଲାବୁଲି କରିଦେଇକି ଯିବା। ଆଉ ଦେଖନ୍ତୁ, ଛୁଆମାନଙ୍କ ପାଇଁ ବଢ଼ିଆ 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 ଖେଳିବାର ଜିନିଷ ଅଛି, ଦୋଳି ଫୋଳି ସବୁ। କିନ୍ତୁ ଏଇଟା ଟିକେ ହାଇଟ୍ ଅଛି ଦୋଳିଟା, ମୁଁ ବି ଚଢ଼ି ପାରିବିନି ବୋଧେ। ଏବେ ଟ୍ରାଏ କରିବି କି ଉଲ୍ଟି ଯିବି? ମମି ମାନେ ଖାଇବ। ଏଇଟା ଗୋଟେ ବଢ଼ିଆ ଜାଗାଟା। ଯେତେ ସାରା ସେଇଠି ବସୁ, ଭିଡ଼ିଓ ଫିଡ଼ିଓ କରୁ।
ବାବା ସାଙ୍ଗରେ ଆସିଥିଲୁ।
କେତେ ବଢ଼ିଆ ବଢ଼ିଆ ଜାଗା।
ହଁ।
ସୋ ଏଇଠି ମୁଁ ଟିକେ ଭଏସ୍ ଓଭର୍ ଦେଇଦେଲି, କାରଣ ଏଠି ପିଲାମାନେ ରିଲ୍ସ କରୁଥିଲେ, ତ ବହୁତ ଜୋରସେ ଆବାଜ ହେଉଥିଲା ମାନେ ଗୀତର। ସେଥିପାଇଁ ମୁଁ ଏଠି ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ କରିଦେଇଛି। ଆଉ ଏସବୁରୁ ଟିକେ ଟିକେ ମୁଁ ଭିଡ଼ିଓ କରିଛି, କାରଣ ଏଠି ଆଗ ଭଳିଆ ଫୁଲ ଗଛ ଏତେ ନାହିଁ।
ଆଗରୁ ଭଲ ଲାଗୁଥିଲା, ପୁରା ବହୁତ ଫୁଲ ଗଛ ଥିଲା। ଏବେ ବହୁତ କମ୍ ଫୁଲ ଗଛ ଅଛି, ଫୁଲ ଗଛ ହିଁ ନାହିଁ। ଆମେ ସେଥିରେ ଆସୁଥିଲେ ବେଳେ ଏଇଗା ତିଆରି ହେଉଥିଲା ମୟୂର ନାଇଁ, ତିଆରି କାମ ଚାଲିଥିଲା। ଏ ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଇଏ ହେଉଛି ଗୁଲଦସ୍ତା, କାହା ପାଇଁ ନିଆଯିବ। ତ ଏଇ ଜାଗାରେ ବହୁତ ସୁନ୍ଦର ବହୁତ ଫୁଲ ଗଛ ଥିଲା, ବର୍ତ୍ତମାନ ନାହିଁ, ପୁରା ଶୁଖା ଜମି ହେଇଗଲା, ଫୁଲ ଗଛ ନାହିଁ। ତ ଏଇ ଗୋଟା ଲୋକ ଆମର ମାନେ ବଢ଼ା ବଢ଼ି ସରିନାହିଁ, ସାଲାଡ଼ ଏବେ ପ୍ରସ୍ତୁତ ହେଉଛି। ଇଏ ତାଙ୍କର ଚଲେଇଲେଣି, ଇଏ ଖାଇସାରିଲେଣି ମଟନ ଭାତ। ଆଉ ଇଏ ଆମର ଆସୁ ଆମକୁ ଛାଡ଼ିକି ପଳେଇ ଆସିଲା କେବଳ ଖାଇବା ପାଇଁ, ଆଉ ରହିପାରିଲା ନାହିଁ। ସିଏ ଆକ୍ଚୁଆଲି ଭୋକରେ ରହିପାରେ ନାହିଁ, ସିଏ ଆସି ଖାଇଦେଲା। ତ ବର୍ତ୍ତମାନ ଆମର ବଢ଼ା ବଢ଼ି ହେବ। ଆମେ ଘରୁ ନେଇକି ଯେହେତୁ ଆସିଥିଲୁ, ମଟନ୍ ବସି ଯାଇଥିଲା, ତ ସେଥିପାଇଁ ସେ ଟିକେ ଗରମ କରିବା ପାଇଁ ନେଇଛି ଆରତି। ହଁ, ମାନେ ଥଣ୍ଡା ହେଇଯାଇଥିଲା, ତେଲରେ ବସିଯାଏନି, ସମସ୍ତେ ଜାଣିଥିବେ। ବସିଥାତି ସିଏ ଗୋଟେ ଆଉ କାହାର ଚୁଲିରେ ଯାଇକିରି ଗରମ କରୁଛି, ସବୁ ଥଣ୍ଡା ହେଇଯାଇଥିଲା। ଆମେ ଚୁଲି ଫୁଲି କିଛି ଆଣିନୁ। ଭିଡ଼ିଓଟା ଷ୍ଟାର୍ଟ ହେଇନାହିଁ, ଶଳା ସବୁ ଖାଇଗଲେଣି। ଏଠି ସାଲାଡ଼, ଆଳୁ ଭଜା, ଖଟା, ଯେଉଁ କ'ଣ ଏଟା ଆମ୍ବଡ଼ା ଖଟା, ମଟନ୍, ଚିକେନ୍ ନାଇଁ ଆଣିଲ? ଆଦି ଖାଇପାରିବନି ବୋଧେ, ଇଆଡ଼େ ବୁଲେଇ ଦେବୁ। କାକୁଡ଼ି ସାଲାଡ଼, ଚିକେନ୍ ନା। ସରିଲା ଆମର ଭୋଜି ସରିଗଲା, ଖାଇ ପିଇ ସାରିଲୁ, ବର୍ତ୍ତମାନ ଆଗେଇଲୁ ଘରକୁ। ଆଉ ଚାଲିଲେ ସବୁ ଏତେ ଲୋକ ଫିଷ୍ଟି କରୁଛନ୍ତି। ଏ ବୁକିଂ ବାଲା ନା କି? ଓ ଯେନ୍ ହଉ। ଭୋଜି ଖାଇଲ, ବାସନ ନ ମାଜି ବ୍ୟାଗ ପଟା ଧରି ଚାଲିଲ। ଆଗରେ ଅଛି। ଓହ, ଥଣ୍ଡା ଲାଗିଲାଣି। ହେଲେ ବି ଲୋକ ଯାଇନାହାନ୍ତି, ଖେଳୁଛନ୍ତି ଦୋଳି। ଏପଟେ ଦୋକାନ ଫୋକାନ ସବୁ ଅଛି। ନାଇଁ ମ, ପଳେଇବା, ଥଣ୍ଡା ହେଲାଣି। ଏ ବାବୁ କହୁଛି ଖେଳିବି। ଆରେ ଆରେ ଖେଳିବୁ ଯା। ହଁ, ଭିଡ଼ ନାହିଁ ତ ମଜା ଯା। ଛୁଆମାନଙ୍କ ପାଇଁ ବଢ଼ିଆ ଜିନିଷ ଅଛି। ଖେଳିବୁ? ରାସ୍ତା ଛାଡ଼ି ଏପଟ ସାଇଡ଼୍ ଅଛି। ଏଟା ହଁ କହିଲା, ନାଇଁ କହୁଛି ଆଉ ନା। ଆସ ଆସ, ଯିବା। Welcome visit again. Okay, so ଆମେ ସରିଗଲା ଆମର ସଫାରି ବୁଲାବୁଲି। ଜଙ୍ଗଲ ସଫାରି କେବେ ଯିବା? ଆସୁ, ଜଙ୍ଗଲ ସଫାରି କେବେ ଯିବା? ତ ସଫାରି ବୁଲାବୁଲି ସରିଲା। ତ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ଜଣେଇବେ। ଯଦି ଭଲ ଲାଗିଛି, like, share, comment and subscribe କରିବେ ଚ୍ୟାନେଲକୁ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, କାରଣ ମୋର ପୁରା ବ୍ୟାଟେରୀ ଲୋ, ଆଉ ଆଗକୁ ଭିଡ଼ିଓ କରିହେବ ନାହିଁ। ବର୍ତ୍ତମାନ ଆମେ ଯିବୁ ଗଣେଶ ମହୋତ୍ସବ ଟିକେ ବସିବୁ, ଦେନ୍ ଘରକୁ ଯିବୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଏ ଆରତି, ବାଇ କରିଦିଅ, ଛାଡ଼ିଦେ। ସୋନୁ, ବାଇ କର ଏଠି। ବାଏ ବାଏ। ଏ ବାଇ କର, ବାଇ ସବୁ, ବାଇ କର, ବାଇ କର ସବୁ।
ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।